ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଗତକାଲି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କର ଯାହାକି ଏନ୍ସାର୍ କି ଆସିସାରିଛି, କିନ୍ତୁ ପାଖାପାଖି ଆପଣଙ୍କର ଚାରୋଟି ପ୍ରଶ୍ନ ଯାହାକି ଭୁଲ ଉତ୍ତର ସିଟ୍ରେ ଆସିଛି, ଯେଉଁଥିରେ କି ଆପଣମାନେ ଗ୍ରେସ୍ ପାଇବେ। ଏବଂ ମୁଁ ଆପଣମାନଙ୍କୁ ରେଫରେନ୍ସ ସାଙ୍ଗକୁ ଯେଉଁ ସବୁ କ୍ୱଶ୍ଚେନ୍ରେ ଆପଣମାନେ ବର୍ତ୍ତମାନ ସମୟରେ ଯାହାକି ଗ୍ରେସ୍ ମାର୍କ ପାଇବେ, ତାହା ଡିଟେଲ୍ସରେ ଦେବି, ବିଭିନ୍ନ ପେପର ଆର୍ଟିକିଲ୍, ଗୁଗୁଲ। ଏବଂ ସବୁଠାରୁ ବଡ଼ କଥା, ମୁଁ ଆପଣମାନଙ୍କୁ ଯେଉଁ ଏନ୍ସାର୍ ସିଟ୍ ଆପଣମାନେ ଚ୍ୟାଲେଞ୍ଜ କରିବେ, ତା ପାଇଁକି ଆପଣମାନଙ୍କୁ ଯାହାକି ବିଭିନ୍ନ ବହିରୁ ପୁରା ଥରଲି ପଢ଼ି ସାରିଲା ପରେ ଆପଣମାନଙ୍କ ପାଇଁ ମୁଁ ଏନ୍ସାର୍ ଯେଉଁ କଲେକ୍ଟ କରିଛି ଆପଣମାନଙ୍କୁ ଦେବି ଏବଂ ଯେଉଁ ସବୁ କ୍ୱଶ୍ଚେନ୍ରେ ଆପଣମାନେ ଗ୍ରେସ୍ ପାଇବେ ତାହା ମଧ୍ୟ ଜଣାଇବି। ବିଶେଷ କରି ଯଦି ଦେଖିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ OPSC PCS ବା ଯେଉଁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ପାଇଁ ପିଲାମାନେ ଯେଉଁ ସବୁ ବହି ଥରଲି ଫଲୋ କରିଥାନ୍ତି, ସେହି ସବୁ ବହିରୁ ମଧ୍ୟ ମୁଁ ଆପଣମାନଙ୍କୁ ରେଫରେନ୍ସ ଦେବି। ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ PDF provide କରିଦେବି, ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ। ଏବଂ ଯଦି ଦେଖିବେ, ଆପଣମାନଙ୍କୁ ଯେଉଁ ସବୁ କ୍ୱଶ୍ଚେନ୍ରେ ଆପଣ ଗ୍ରେସ୍ ପାଇବେ, ପାଖାପାଖି ଚାରୋଟି ପ୍ରଶ୍ନ ଆପଣଙ୍କର ଭୁଲ ଅଛି, ସେ ବିଷୟରେ ଆପଣଙ୍କୁ ସୂଚନା ଦେବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଆଉ ସାଙ୍ଗମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ସେୟାର କରିବେ। କାରଣ ଆପଣଙ୍କୁ ଏଇଠି ମୁଁ କହି ରଖୁଛି ଯେ ଯଦି ଆପଣମାନେ ନା 4 ମାର୍କ ଗ୍ରେସ୍ ପାଇଯାଉଛନ୍ତି ନା, ତାହେଲେ ଏଇ 4 ମାର୍କ ଗ୍ରେସ୍ ପାଇଁ ରାଜ୍ୟରେ କେତେ SC schedule caste, କେତେ ST schedule tribe, କେତେ SEBC socially educational backward caste କିମ୍ବା UR ପିଲାମାନେ, ଆପଣମାନେ ଦେଖନ୍ତୁ, ଇଏ ଗୋଟିଏ ଆପଣମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଚାକିରି କରିବେ, ଜୁନିୟର ଆସିଷ୍ଟାଣ୍ଟ ହେବେ, ଆପଣଙ୍କର 0.50 ଯାହାକି ନେଗେଟିଭ୍ ମାର୍କ ଥିଲା। ତେଣୁ ଏଠି ଆପଣଙ୍କର 0.25 ମାର୍କ ଯିଏ ବି ଅଧିକ ରଖିବ ନା, ତାର ଗୋଟେ ପକ୍କା ଚାକିରି ହେବ। ତେଣୁ ଏଇସବୁ କ୍ୱଶ୍ଚେନ୍ରେ ଆପଣମାନେ ଯାହାକି ନିଶ୍ଚିତ ରୂପରେ ଗ୍ରେସ୍ ପାଇଁ ଆପଣମାନେ ସମସ୍ତେ ଚ୍ୟାଲେଞ୍ଜ କରିବେ। ତେବେ ତାଠାରୁ ବଡ଼ ଅପଡ଼େଟ୍ ଆଗେ ଆପଣମାନଙ୍କୁ ପିଲାମାନଙ୍କୁ ସଂକ୍ଷେପରେ ଦେଇଦେଉଛି ଯେ କିଛି ପିଲା ବର୍ତ୍ତମାନ ଲାଗିଛନ୍ତି ଯେ ଚାକିରି ଯେହେତୁ ବିକ୍ରି ହେଉଛି, ଦଲାଲ ଯେହେତୁ ସକ୍ରିୟ ଅଛନ୍ତି, ତେଣୁ 2 ଦିନରେ ଯେହେତୁ କୋଟି କୋଟି ଟଙ୍କା ବର୍ତ୍ତମାନ ସମୟରେ ଯାହାକି ଦଲାଲମାନେ ଠକେଇ କରି ନେଇସାରିଲେଣି, ତେଣୁ ଏଇ ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବା ଜୁନିୟର ଆସିଷ୍ଟାଣ୍ଟ ଚାକିରି ଆସିଛି, ତାକୁ ଯାହାକି ବିରୋଧ କରୁଛନ୍ତି ଏବଂ ପୁଣି ଥରେ ଏକ୍ଜାମ୍ ରିକଣ୍ଡକ୍ଟ କରିବା ପାଇଁ କହୁଛନ୍ତି। କିନ୍ତୁ ଆପଣମାନେ ଦେଖିଥିବେ ସମ୍ବାଦ ପେପରରେ ମଧ୍ୟ ଯେ ପିଓ ଚାକିରି ଲୋଭ ଦେଖାଇ ଚାରିଆଡ଼େ ଖେଳିଗଲେ ଦଲାଲ, 2 ଦିନରେ ଆଦାୟ କରିନେଲେ କୋଟି କୋଟି ଟଙ୍କା। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ପଜିଟିଭନେସ୍ରେ ବିଶ୍ୱାସ କରନ୍ତୁ। Garbage in, garbage out, good in, good out. ଆପଣମାନେ ଯଦି ଭଲ ସ୍କୋର କରିଛନ୍ତି, କଟଅଫ୍ ଭିଡ଼ିଓ ତ ମୁଁ ଆପଣଙ୍କୁ ଡେଫିନେଟଲି ପ୍ରୋଭାଇଡ଼ କରିବି ଏବଂ ପିଓର କଟଅଫ୍ ନା ଇତିହାସ ରଚିବ, ବାକି ସବୁ ଜିଲ୍ଲା ପାଇଁକି ନୁହେଁ। କାହିଁକି ନା ମୁଁ ଆପଣଙ୍କୁ ଆଗେ କଟଅଫ୍ ବିଷୟରେ କହିଦେଉଛି, ତାପରେ ଆପଣମାନଙ୍କୁ ଯେଉଁ ସବୁ କ୍ୱଶ୍ଚେନ୍ ଆପଣ ଚ୍ୟାଲେଞ୍ଜ କରିବେ ତାହା କହିବି। ଆପଣ ଯଦି ଦେଖିବେ, ଆପଣଙ୍କର BSSର ଆପଣମାନେ କଟଅଫ୍ ଦେଖନ୍ତୁ, ଓଡ଼ିଶା CGLର କଟଅଫ୍ ଦେଖନ୍ତୁ। ଯେଉଁମାନେ ବି ଭାବୁଥିଲେ ଆମେ 170 ବା ଆମେ କିଏ କିଏ ଭାବିଥିଲେ 175 ସ୍କୋର କରିବୁ ଆଉଟ୍ ଅଫ୍ 180, 180ରୁ, କିଛି ପିଲା ଭାବିଥିଲେ ଆମେ 177 ସ୍କୋର କରିବୁ, କିନ୍ତୁ ନେଗେଟିଭ୍ ମାର୍କ ଆଜ୍ଞା ହେଇଛି ଏବଂ ମୁଁ ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଯଦି ଆପଣ ଚାରୋଟି ପ୍ରଶ୍ନ ଯଦି ଭୁଲ କରିଛନ୍ତି, ତାହେଲେ ଆପଣଙ୍କର ଚାରୋଟି ପ୍ରଶ୍ନ ଭୁଲ ପ୍ଲସ୍ ଅଧା 2 ମାର୍କ, ଅର୍ଥାତ୍ ଏଇଠି ଆପଣଙ୍କର 6 ମାର୍କ କଟିଗଲା। ତାହେଲେ ଯେଉଁମାନେ କହୁଥିଲେ ଆମେ 170 ରଖିବା, ତାଙ୍କର 6 ମାଇନସ୍ କରିଦେଲେ ଆପଣଙ୍କର ଏଇଠି ପୁରା ଡାଇରେକ୍ଟ ଖସି ଆସୁଛି ଆପଣଙ୍କର 164କୁ। ତେଣୁ କଟଅଫ୍ ଅତି ବେଶୀ ବି ଆପଣଙ୍କର ହାଇ ଯିବନି, ଯଦିଓ ଇତିହାସ ରଚିବ, କିନ୍ତୁ ଜିଲ୍ଲା ୱାରି ଆପଣଙ୍କର ଯାକେ ଭିନ୍ନ ଭିନ୍ନ କଟଅଫ୍ ହେବ। ଅର୍ଥାତ୍ ବାଲେଶ୍ୱର ଜିଲ୍ଲାରେ ଆପଣଙ୍କର ହାଇ କଟଅଫ୍ ଯିବ, ଭଦ୍ରକରେ ହାଇ କଟଅଫ୍ ଯିବ, କିନ୍ତୁ କେନ୍ଦ୍ରାପଡ଼ା ଦେଖନ୍ତୁ, କେନ୍ଦୁଝର ଦେଖନ୍ତୁ, ନବରଙ୍ଗପୁର ଦେଖନ୍ତୁ, ମାଲକାନଗିରି ଜିଲ୍ଲା ଦେଖନ୍ତୁ, କୋରାପୁଟ ଦେଖନ୍ତୁ, ନୂଆପଡ଼ା ଦେଖନ୍ତୁ, ସମ୍ବଲପୁର ଦେଖନ୍ତୁ, ଏସବୁ ଜିଲ୍ଲାରେ ଆପଣଙ୍କର କଟଅଫ୍ କମ୍ ଯିବ। ମୁଁ ପୋଲ୍ ଦେଇଛି, ଆପଣମାନେ ସମସ୍ତେ ପୋଲ୍ ଜାରି ରଖନ୍ତୁ, ପୋଲ୍ରେ ଆପଣ କମେଣ୍ଟ କରନ୍ତୁ। ତାପରେ ଆପଣଙ୍କୁ ଗୋଟିଏ ପୁରାପୁରି ବ୍ରିଫଲି ଡିଟେଲ୍ସରେ ଆପଣଙ୍କୁ କଟଅଫ୍ ଆନାଲିସିସ୍ କରିବି ଯେ କେଉଁ ଜିଲ୍ଲାରେ ଆପଣଙ୍କର ଜିଲ୍ଲା ୱାରି କେତେ କଟଅଫ୍ ଯିବ। ତେବେ ପିଲାମାନେ ଦେଖନ୍ତୁ, ପ୍ରଥମରେ ଆପଣଙ୍କୁ କହିବି, ଯାହା ଅପଡ଼େଟ୍ ଆସୁଛି ଆପଣମାନଙ୍କୁ ଦେବି। ଯେଉଁ ସବୁ କ୍ୱଶ୍ଚେନ୍ ଆପଣମାନେ ପ୍ରଥମେ ଯାହାକି ଚ୍ୟାଲେଞ୍ଜ କରିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କାଲି ଆପଣଙ୍କର ଯେତେବେଳେ ଆନ୍ସର୍ ସିଟ୍ ଆସିଲା, ଯେଉଁଥିରେ ଆପଣମାନେ ଦେଖିଥିବେ, ଏଠି କ୍ଲିଅରଲି ଲେଖି ଦିଆଗଲା ଯେ "File objection for the publish answer key on the applicant menu by 21 July 2023." ଅର୍ଥାତ୍ ଆପଣମାନେ 21 ଜୁଲାଇ 2023 ପର୍ଯ୍ୟନ୍ତ ଆପଣମାନେ ଅବଜେକ୍ସନ୍ କରିପାରିବେ। No objection shall be entertained through email, by post, in person or in any other under the circumstance. ଅର୍ଥାତ୍ ଅନ୍ୟ କୌଣସି ବାଟେ ଆପଣମାନେ ଯାହାକି କରିପାରିବେ ନାହିଁ ଅବଜେକ୍ସନ୍। କେବଳ ଆପଣ ଅଫିସିଆଲ ସାଇଟ୍କୁ ଯାଇ ଆପଣମାନେ ଯାହାକି ଅବଜେକ୍ସନ୍ କରିପାରିବେ ବା ଆପଣଙ୍କର ଯେଉଁ କ୍ୱାରି ଅଛି ବା କମ୍ପ୍ଲେନ୍ ଅଛି, ୱିଥ୍ ରେଫରେନ୍ସ ଆପଣମାନେ ଦେବେ। ମୁଁ ଆପଣଙ୍କୁ ପ୍ରଥମରେ ଦେଖାଉଛି। ଦେଖନ୍ତୁ, ଆପଣମାନେ ଯେକୌଣସି ସେଟ୍ କରିଥାଉ, ଆପଣମାନେ ନିଜ ନିଜର ପ୍ରଥମେ ଯେଉଁ ଆନ୍ସର୍ ସିଟ୍ ଆଉ ସେଟ୍ ଆପଣମାନେ ବାହାର କରିବେ, set A, set B, set C ଆଉ ସେଟ୍ ଡି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପ୍ରତିଟି କ୍ୱଶ୍ଚେନ୍ ୱାଇଜ୍ ଆପଣଙ୍କର ଯେଉଁଟା ଭୁଲ ଅଛି ମୁଁ ଆପଣଙ୍କୁ ଏଇଠି ଜଣାଇ ଦେଉଛି। ପ୍ରଥମ ଗୋଟେ କ୍ୱଶ୍ଚେନ୍ ଥିଲା ଆପଣଙ୍କର "His bicycle is better than mine." ଏଇ କ୍ୱେଶ୍ଚନ୍ଟା ଆପଣଙ୍କର ଭୁଲ ଆସିଛି। ଏବଂ ଏଇ ପ୍ରଶ୍ନ ଯଦି ଆପଣ ଦେଖିବେ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ତାଙ୍କ ସାଇକେଲ ମୋ ସାଇକେଲ ଠାରୁ ଭଲ। ଏଇ ଦେଖନ୍ତୁ, 61ରୁ 65 ଦିଆଯାଇଥିବା ଇଂରାଜୀ ପ୍ରଶ୍ନ ସଠିକ୍ ଉତ୍ତର "His cycle is better than mine." ଏଇଟା ଆପଣଙ୍କର ଚ୍ୟାଲେଞ୍ଜ କରିବେ। ଏଇଟାର ଆପଣଙ୍କର ଠିକ୍ ଉତ୍ତର ହେବ ତାଙ୍କ ସାଇକେଲ ମୋ ସାଇକେଲ ଠାରୁ ଭଲ। ଅର୍ଥାତ୍ ଏହାର ଠିକ୍ ଉତ୍ତର ହେଉଛି ଆପଣଙ୍କର, ଦେଖନ୍ତୁ।
ଏଇ ଯେଉଁ ତାର ସାଇକେଲ ମୋ ସାଇକେଲ ଠାରୁ ଭଲ, ତାର ସାଇକେଲ ମୋ ସାଇକେଲ ଠାରୁ ଭଲ, ଏଇଟା ଆପଣଙ୍କର ଯଦି ଦେଖିବେ, ଏଇଟା ଆପଣଙ୍କର କ୍ୱେଶ୍ଚନ୍ ଚ୍ୟାଲେଞ୍ଜ ହେବ, ଯାହାକି ଉତ୍ତର ସିଟ୍ରେ ଆପଣଙ୍କର ଭୁଲ ଆସିଛି। ତେଣୁ ସବୁ ଉତ୍ତର ସିଟ୍ରେ ଆପଣଙ୍କର ସେଟ୍ ଏ ହେଇପାରେ ବା ସେଟ୍ ବି ହେଇପାରେ ବା ସେଟ୍ ସି ହେଇପାରେ ବା ସେଟ୍ ଡି ହେଇପାରେ, ସବୁ ଉତ୍ତର ସିଟ୍ରେ ଆପଣଙ୍କର ଏଇ କ୍ୱେଶ୍ଚନ୍ଟା ଭୁଲ ଆସିଛି, ପ୍ରଥମ କ୍ୱେଶ୍ଚନ୍। ପିଲାମାନେ, ଏହାକୁ ନିଶ୍ଚିତ ରୂପରେ ଯଦି ଆପଣମାନେ ଚ୍ୟାଲେଞ୍ଜ କରୁଛନ୍ତି, ଡେଫିନେଟଲି ଆପଣମାନେ ଏହାର ଉତ୍ତର ଯାହାକି ଠିକ୍ ହେଇ ଆସିବ। ତାପରେ ଆପଣଙ୍କର ପେସେଜରୁ ବି ଗୋଟିଏ ଭୁଲ ଅଛି, ତାହା ଆପଣମାନଙ୍କୁ ଜଣାଇବି। ପେସେଜରେ ଗୋଟିଏ ଦେଖନ୍ତୁ, ଆପଣଙ୍କର ଯେଉଁ ପେସେଜ ଥିଲା ଓଡ଼ିଆ ପେସେଜ, ଯେଉଁଥିରେ କି କ୍ଲିଅରଲି କୁହାଯାଇଥିଲା ରାଜସ୍ଥାନ ନାଗୌର ଜିଲ୍ଲାରେ ଡେଗାନା ମ୍ୟୁନିସିପାଲିଟି ଅଞ୍ଚଳରେ ଏକ ଲିଥିୟମ୍ ଭଣ୍ଡାରର ସନ୍ଧାନ ମିଳିଛି। କିନ୍ତୁ ଆପଣ ଜାଣନ୍ତି କରେଣ୍ଟ ଆଫେୟାରରେ ଯେଉଁଟା ଆପଣମାନେ ଜାଣନ୍ତି ଯେ ଜାମ୍ମୁ କାଶ୍ମୀର ଆପଣଙ୍କର ଯାହାକି ଲିଥିୟମ୍ ଭଣ୍ଡାର ଯଦିଓ ଆପଣଙ୍କର ମିଳିଛି, କିନ୍ତୁ ଏଠି ଯଦି ଦେଖିବେ ଏକର୍ଡ଼ିଂ ଟୁ ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ପେସେଜ ଅନୁସାରେ ଆମେ ଯଦି ଦେଖିବା, ତାହେଲେ ଲିଥିୟମ୍ ଭଣ୍ଡାରର ଆପଣଙ୍କର କେଉଁଠି ସନ୍ଧାନ ମିଳିଛି ନା କେବଳ ଆପଣଙ୍କର ରାଜସ୍ଥାନର ନାଗୌର ଜିଲ୍ଲାରେ। ଆପଣଙ୍କର ଜୈସଲମୀର ହେବନି କି ଏଠି ଆପଣଙ୍କର ବିକାନୀର ହେବନି। ଆପଣଙ୍କର କେଉଁ ଜାଗା ବି ପଚାରି ନାହିଁ, ପଚାରିଛି କେଉଁ ରାଜ୍ୟ ପଚାରିଛି। ପ୍ରଶ୍ନ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଠି ପ୍ରଶ୍ନ ପଚାରିଛି ଯେ ଆପଣଙ୍କର ଭାରତର କେଉଁ ରାଜ୍ୟରେ ଲିଥିୟମ୍ ଧାତୁର ସନ୍ଧାନ ମିଳିଛି। ଅପସନ୍ ଆପଣଙ୍କର ଆସୁଛି କେଉଁଟା ନା ରାଜସ୍ଥାନ ଓ ଜାମ୍ମୁ କାଶ୍ମୀର ଉଭୟ। ଏଠି ତ କରେଣ୍ଟ ଆଫେୟାର କୌଣସି ପ୍ରଶ୍ନ ପଚାରି ନାହିଁ, ଏଠି ଡାଇରେକ୍ଟଲି ଆପଣଙ୍କର ଯାହାକି ପେସେଜକୁ ଆଧାର କରି ପ୍ରଶ୍ନ ପଚାରିଛି। ତେଣୁ ଏଠି ଚ୍ୟାଲେଞ୍ଜ ଆପଣମାନେ କଲେ ଡେଫିନେଟଲି ଆପଣ ଗୋଟିଏ ମାର୍କ ଯାହାକି ଉତ୍ତର ପାଇବେ ବା ଗୋଟିଏ ମାର୍କ ଆପଣଙ୍କର ବଢ଼ିବ, ଯେଉଁଟାର ଠିକ୍ ଉତ୍ତର ହେଉଛି ଦେଖନ୍ତୁ ରାଜସ୍ଥାନ। କେଉଁ ରାଜ୍ୟରେ ନା ରାଜସ୍ଥାନରେ। ଯଦି ଆପଣଙ୍କର ଏଇଟା ଯଦି ଆପଣଙ୍କର ପଡ଼ିଥାନ୍ତା କରେଣ୍ଟ ଆଫେୟାରରୁ, ତାହେଲେ ଆପଣମାନେ ଜାମ୍ମୁ କାଶ୍ମୀର ମାରିଥାନ୍ତା। ଠିକ୍ ଅଛି, ଏଇ କ୍ୱେଶ୍ଚନରେ ମଧ୍ୟ ଆପଣମାନେ ଗ୍ରେସ୍ ପାଇବେ। ତାପରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ସବୁଠାରୁ ଆପଣଙ୍କର ବଡ଼ ଅପଡେଟ୍ ରହିବ, ଯେଉଁ ପ୍ରଶ୍ନ ଆପଣଙ୍କର ପଡ଼ିଥିଲା ଯେ which was the first state of India formed on linguistic basis? ଭାଷା ଭିତ୍ତିରେ ଓଡ଼ିଶାର ଆପଣଙ୍କର ଭାଷା ଭିତ୍ତିରେ ଭାରତର ପ୍ରଥମ ରାଜ୍ୟ କେଉଁଟା? ଖାଲି ଜଣେ ଅଧେ ପିଲା ନୁହେଁ, more than 4 lakh of ଆପଣମାନଙ୍କର ଯାହାକି ପିଲା କ'ଣ କରୁଛନ୍ତି, ଏକ୍ଜାମ୍ ଦେଇଛନ୍ତି। ଏବଂ 4 ଲକ୍ଷରୁ ଯଦି ଆପଣମାନେ ଦେଖିବେ, more than 75 of student ସମସ୍ତେ ମାରିଛନ୍ତି ଆନ୍ଧ୍ରପ୍ରଦେଶ। କାହିଁକି ମୁଁ ଆପଣଙ୍କୁ ରେଫରେନ୍ସ ଦେଉଛି, କିନ୍ତୁ ଉତ୍ତର ଯଦି ବି ଆପଣ ଦେଖିବେ ଯେଉଁ ଆନ୍ସର୍ କିରେ ଆସିଛି, ସବୁ ଆନ୍ସର୍ କିରେ ଆପଣ ଦେଖିବେ ଓଡ଼ିଶା ଆସିଛି। ମୁଁ ଆଗେ ଆପଣମାନଙ୍କୁ ଓପିଏସ୍ସିର ବହୁତ ସାରା ବହି ଦେଖାଉଛି ଏବଂ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ ହିନ୍ଦୁସ୍ତାନ ଆପଣଙ୍କର ଟାଇମ୍ରେ ଯେଉଁ ଆପଣଙ୍କର ଆସିଥିଲା ତାହା ମଧ୍ୟ ଦେଖେଇବି। ଦେଖନ୍ତୁ, ଭାଷା ଭିତରେ ଯଦି ଆମେ ଦେଖିବା, ଆପଣମାନେ ଜାଣନ୍ତି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା 1936 ଏପ୍ରିଲ 1ରେ। ଏବଂ ଯଦି ଆପଣ ଦେଖିବେ ଓଡ଼ିଶାରେ ଆପଣଙ୍କର ଭାଷା ଯାହାକି ପୁରାପୁରି ଦୁର୍ବଳ ହୋଇସାରିଥିଲା, ତା ପାଇଁ ବିଭିନ୍ନ କବିମାନେ ଆସିଲେ, ବହୁତ ଆନ୍ଦୋଳନ ହେଲା। କେହି ଜଣେ ବେଙ୍ଗାଳୀ କହିଥିଲେ, ଆପଣମାନେ ଜାଣନ୍ତି ଯେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ। ସେହି ସମୟରେ ଯଦି ଦେଖିବେ ରିସେଣ୍ଟଲି ଆପଣଙ୍କର ପିଲାମାନେ 2020, ମୁଁ ଆପଣଙ୍କୁ ପୁରା କହିଦେଉଛି, ଜୁନ୍ 27 ତାରିଖରେ ବନ୍ଦେ ଉତ୍କଳ ଜନନୀ ବାଇ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ରାଜ୍ୟ ସଙ୍ଗୀତର ମାନ୍ୟତା ଆପଣଙ୍କର 2020ରେ ମିଳିଲା। ବୁଝନ୍ତୁ ଭଲସେ। କିନ୍ତୁ ଭାଷା ଭିତରେ ଯେଉଁ ଆନ୍ଧ୍ରପ୍ରଦେଶ ସବୁ ବହିରେ ବି ଲେଖା ଅଛି। କିନ୍ତୁ ଏଠି ଦେଖନ୍ତୁ, ଦ ଟାଇମ୍ସ ଅଫ୍ ଇଣ୍ଡିଆ ଆପଣମାନେ ଦେଖିପାରିବେ, ଆପଣଙ୍କର ଦ ହିନ୍ଦୁସ୍ତାନ, ସରି, ଦ ହିନ୍ଦୁସ୍ତାନ ପିଲାମାନେ ଦେଖିପାରିବେ, ଏଠି କ୍ଲିଅରଲି ଲେଖାଯାଇଛି, "Odisha formed on linguistic basis will promoted mother tongue Odia, CM Naveen Patnaik." ଦେଖନ୍ତୁ, ଦୁଇଟି କଥାକୁ ନେଇ ସବୁବେଳେ ଯାହାକି ଆପଣଙ୍କର ଦେଖିବେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମଧ୍ୟରେ କଥା କଟାକଟି ଚାଲେ। ଗୋଟେ ହେଉଛି ପ୍ରଥମ ଇଂରେଜ ବିରୋଧୀ ଆନ୍ଦୋଳନ, ଆମେ କହୁଛେ କେତେ ନା 1857ର ସିପାହୀ ମଟିନ୍ ବା ସିପାହୀ ବିଦ୍ରୋହ। କିନ୍ତୁ ତାର 40 ବର୍ଷ ପୂର୍ବରୁ, ବିଫୋର୍ 40 ଇୟର୍ସ ଅଫ୍ ଆପଣଙ୍କର ସିପାହୀ ମଟିନ୍, ଓଡ଼ିଶାରେ 1817ରେ ଖୋର୍ଦ୍ଧାର ପାଇକ ବିଦ୍ରୋହ ବି ହେଇଥିଲା। ତାପରେ ବି ଇତିହାସରେ ଆଜି ପର୍ଯ୍ୟନ୍ତ ଅପଡେଟ୍ ଆସୁନାହିଁ 1817 କଥା, ସବୁବେଳେ ରହୁଛି 1857 କଥା। ସେଇ ଅନୁସାରେ ଯଦି ଦେଖିବେ ଆମ ବହିରେ ଯେଉଁ କଥାଟା ଦେଉଛି ନା, କିନ୍ତୁ ଏଠି କ୍ଲିଅରଲି ଲେଖାଯାଇଛି ଦେଖନ୍ତୁ। ଏବଂ ଇଏ ଯେଉଁ ଆପଣଙ୍କର ଆର୍ଟିକଲ ଆସିଥିଲା ସେପ୍ଟେମ୍ବର 29, 2020 8ଟା 17ରେ, ଆପଣମାନେ ଦେଖିପାରିବେ ଇଣ୍ଡିଆ ଷ୍ଟାଣ୍ଡାର୍ଡ଼ ଟାଇମ୍ରେ, Shri Chief Minister Naveen Patnaik on Monday said that Odisha is the first state formed on linguistic basis in the country and the government will protect and promotes its mother tongue Odia. ଅର୍ଥାତ୍ ନବୀନ ପଟ୍ଟନାୟକ 2020 ମସିହାରୁ ଡିକ୍ଲେୟାର କରିସାରିଥିଲେ ଯେ ଓଡ଼ିଶା ହେଉଛି ଗୋଟିଏ ଭାଷାଭିତ୍ତିକ ପ୍ରଥମ ରାଜ୍ୟ ଆପଣଙ୍କର। ଏବଂ ଆପଣଙ୍କୁ ଦେଖାଉଛି ଦେଖନ୍ତୁ, ସ୍ନିଗ୍ଧା ଆଚାର୍ଯ୍ୟଙ୍କର ଯେଉଁ ଆପଣମାନେ ଦେଖିବେ ରାଇଟିଂ ଅଛି, briefly "Linguistic Movement of Odisha: a brief survey of historiography", ଯେଉଁଥିରେ କି ଏଠି କ୍ଲିଅରଲି କୁହାଯାଇଛି ଯେ ଓଡ଼ିଶା ହେଉଛି ଫାର୍ଷ୍ଟ ଷ୍ଟେଟ୍ ଆପଣଙ୍କର ଯାହାକି ରାଜ୍ୟ ଭାଷା ଭିତ୍ତିରେ। କିନ୍ତୁ ଆମେ ଯଦି ଦେଖିବା, ମୁଁ ଆପଣଙ୍କୁ ଗୁଗୁଲରେ ଦେଖାଉଛି ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ଯାହାକି ଆପଣମାନେ ଦେଖିପାରୁଥିବେ ପ୍ରଥମ ଆପଣଙ୍କର ଭାଷାଭିତ୍ତିକ ରାଜ୍ୟ ବୋଲି ସବୁ ବହିରେ ମଧ୍ୟ ଦେଇଛି। ତେଣୁ ଆପଣମାନେ ଏଇଟା ମଧ୍ୟ ରେଫରେନ୍ସ ଦେଇ ବା ବିଭିନ୍ନ ବହି ଦେଇ ମଧ୍ୟ ଆପଣ ଏଇଟା ଚ୍ୟାଲେଞ୍ଜ କରିପାରିବେ। ଏବଂ ଆପଣଙ୍କର କମ୍ପ୍ୟୁଟରରେ ଗୋଟେ ମାର୍ଜ ଯେଉଁ ଆପଣଙ୍କର ମର୍ଜକୁ ନେଇ ଯେଉଁ କ୍ୱେଶ୍ଚନଟା ଆପଣମାନେ ମଧ୍ୟ ସେଇଟା ଚ୍ୟାଲେଞ୍ଜ କରିପାରିବ। ଏମିତି ଯଦି ଆପଣମାନେ ଦେଖିବେ ତାହେଲେ ଆପଣଙ୍କର ପାଖାପାଖି ଚାରୋଟି କ୍ୱେଶ୍ଚନ୍ ବର୍ତ୍ତମାନ ସୁଦ୍ଧା ମୁଁ ଯାହା ପାଇଛି ୱିଥ୍ ରେଫରେନ୍ସ ଆପଣମାନଙ୍କୁ ଦେଉଛି। ଚାରୋଟି କ୍ୱେଶ୍ଚନରେ ଆପଣମାନେ ଅବଜେକ୍ସନ୍ କଲେ 4 ମାର୍କ ଗ୍ରେସ୍ ମିଳିବ। ପିଲାମାନେ, ସମସ୍ତଙ୍କୁ ଯେତେ ଜୋର ସମ୍ଭବ I will try my level best to provide you help. ଏବଂ ଗୋଟିଏ କଥା ଆପଣମାନଙ୍କୁ କହିବି, ସମସ୍ତେ ଚ୍ୟାଲେଞ୍ଜ କରନ୍ତୁ ଏବଂ ଆପଣଙ୍କର କେତେ ସ୍କୋର ରହୁଛି କମେଣ୍ଟ କରିବେ। ମୁଁ ଆପଣଙ୍କୁ ଡେଫିନେଟଲି ଗୋଟିଏ ପୁରା ଅଥେଣ୍ଟିକ୍ ଜେନ୍ୟୁନ୍ ଆଉ ଡାଟା, that two ବି ଅନଏକ୍ସପେକ୍ଟେଡ୍ ହେଇପାରେ, କିନ୍ତୁ ଆପଣଙ୍କୁ କହୁଛି ନିଶ୍ଚିତ ରୂପରେ ଆପଣଙ୍କର କେତେ କଟଅଫ୍ ଯିବ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଇଏ ଥିଲା ନ୍ୟୁଜ୍ ଅପଡେଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ବହୁତ ମାତ୍ରାରେ କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।